ଚତୁର୍ଥ ଟି-20ରେ ବିଜୟ ସହ ସିରିଜ୍ ଜିତିଛି ଭାରତ। ଗତକାଲି ରାୟପୁରରେ ଖେଳାଯାଇଥିବା ଚତୁର୍ଥ ଟି-20ରେ ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା କଙ୍ଗାରୁ। ପ୍ରଥମେ ବ୍ୟାଟିଂ ଭାରତୀୟ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ବିନିମୟରେ 174 ରନ୍ କରିଥିଲା। ବିଶ୍ୱକପ୍ ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ। ରାୟପୁରରେ ଗତକାଲି ଖେଳାଯାଇଥିବା ଚତୁର୍ଥ ଟି-20ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ। ଅଷ୍ଟ୍ରେଲିଆକୁ 20 ରନ୍ରେ ହରାଇ 5 ଟିକିଆ ସିରିଜ୍ରୁ 3-1ରେ କବ୍ଜା କରିନେଇଛି ଭାରତୀୟ ଦଳ। ଗତକାଲି ରାୟପୁରରେ ଖେଳାଯାଇଥିବା ଚତୁର୍ଥ ଟି-20ରେ ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା କଙ୍ଗାରୁ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ବିନିମୟରେ 174 ରନ୍ କରିଥିଲା। ଭାରତ ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 46 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 37 ରନ୍ କରିଥିଲେ। ସେପଟେ ଅଷ୍ଟ୍ରେଲିଆ ପକ୍ଷରୁ ବେନ୍ ଡ୍ୱାରିସସ୍ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। 175 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲା। କିନ୍ତୁ ଭାରତୀୟ ସ୍ପିନରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ କଙ୍ଗାରୁର ବ୍ୟାଟ୍ସମ୍ୟାନ୍, ଯାହାଫଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ ମାତ୍ର 154 ରନ୍ କରିବାରେ ସଫଳ ହୋଇଥିଲେ। ଏହାସହ ଭାରତ ଏହି ମ୍ୟାଚ୍କୁ 20 ରନ୍ରେ ବିଜୟ ଲାଭ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଅଧିନାୟକ ମ୍ୟାଥ୍ୟୁ ସେଡ୍ ସର୍ବାଧିକ 36 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ଅକ୍ଷର ପଟେଲ ତିନୋଟି ଏବଂ ଦୀପକ ଚହଲ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଏହାସହ ମ୍ୟାଚ୍ ଜିତି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।